ଆଇଏମଏସ୍ ଏବଂ ସମ୍ ହସ୍ପିଟାଲ 2ରେ ଅନୁଷ୍ଠିତ ହୋଇଯାଇଛି ହ୍ୱାଇଟ୍ କୋଟ୍ ଉତ୍ସବ। 2025-26 ବର୍ଷ ଏମବିବିଏସ୍ ଛାତ୍ରଛାତ୍ରୀଙ୍କୁ ଆଜି ଆନୁଷ୍ଠାନିକ ଭାବରେ ଆପ୍ରୋନ୍ ବା ଧଳା କୋଟ୍ ପ୍ରଦାନ କରାଯାଇଛି ଏବଂ ଡାକ୍ତରଙ୍କ ଦାୟିତ୍ୱ କ'ଣ, ରୋଗୀଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ କ'ଣ ହେବା ଦରକାର, ଏମବିବିଏସ୍ ଛାତ୍ରଛାତ୍ରୀଙ୍କୁ ବୁଝାଯାଇଛି। ଏହା କେବଳ ଏକ ଧଳା କୋଟ୍ ନୁହେଁ, ବରଂ ଏକ ଗୁରୁ ଦାୟିତ୍ୱ। ଏ କୋଟ୍ ପିନ୍ଧି ବେଶ ଉତ୍ସାହିତ ପ୍ରଥମ ବର୍ଷ ଡାକ୍ତରୀ ଛାତ୍ରଛାତ୍ରୀ।
ଡାକ୍ତର ହେବାର ସ୍ୱପ୍ନ ନେଇ ଆସିଥିବା ଛାତ୍ରଛାତ୍ରୀଙ୍କୁ ମିଳିଲା ଦାୟିତ୍ୱ। ଆଇଏମଏସ୍ ଆଣ୍ଡ ସମ୍ ହସ୍ପିଟାଲ 2ରେ ଚଳିତ ବର୍ଷ ଦ୍ୱିତୀୟ ଏମବିବିଏସ୍ ବ୍ୟାଚ୍ ଆରମ୍ଭ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ହ୍ୱାଇଟ୍ କୋଟ୍ ପ୍ରଦାନ କରାଯାଇଛି। ଡାକ୍ତରଙ୍କ ଦାୟିତ୍ୱ କ'ଣ, ରୋଗୀଙ୍କ ପ୍ରତି ସେମାନଙ୍କ କର୍ତ୍ତବ୍ୟ କେମିତି ରହିବା ଦରକାର, ସେ ନେଇ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସୋଆ ବିଶ୍ୱବିଦ୍ୟାଳୟ ଉପସଭାପତି ଶାଶ୍ୱତୀ ଦାସ। ଏହି କୋଟ୍ ପ୍ରତି ସବୁବେଳେ ସମ୍ମାନ ବଜାୟ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ଭିସି ପ୍ରଫେସର ପ୍ରଦୀପ୍ତ ନନ୍ଦ।
ଆଇଏମଏସ୍ ଆଣ୍ଡ ସମ୍ ହସ୍ପିଟାଲ 2ର ସେକେଣ୍ଡ ବ୍ୟାଚ୍ ପିଲାମାନେ ଆଜି ଓଥ୍ ଟେକିଂ ନେଲେ। ମୁଁ ଭାବୁଛି ଓଥ୍ ଟେକିଂ ନେଲା ପରେ ସେମାନେ ସେଇଟାକୁ କାର୍ଯ୍ୟକାରୀ କରିବେ। ସେମାନେ ଜଣେ ଭଲ ଡାକ୍ତର ହୁଅନ୍ତୁ, ଇନଷ୍ଟିଚ୍ୟୁଟ୍ର ନାଁ ରଖନ୍ତୁ, ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
ଆଇଏମଏସ୍ ସମ୍ 2ର ହ୍ୱାଇଟ୍ କୋଟ୍ ସେରିମନି ହେଇଛି। ଏଥିରେ ଯେଉଁ ନ୍ୟୁଲି ଇଣ୍ଡକ୍ଟେଡ୍ ପିଲା ଅଛନ୍ତି, ତାଙ୍କର ଫାଉଣ୍ଡେସନ୍ କୋର୍ସ ଚାଲିଛି ଏବଂ ଆଜି ହ୍ୱାଇଟ୍ କୋଟ୍ ତାଙ୍କୁ କରାହେଇଛି। ତାଙ୍କୁ ରିମାଇଣ୍ଡ କରାହେଇଛି ତାଙ୍କ ରେସ୍ପନ୍ସିବିଲିଟି, ତାଙ୍କର କେମିତି ହେବା କଥା ଗୁଡ୍ ଡକ୍ଟର, ପ୍ଲସ୍ ତାଙ୍କର ହ୍ୱାଇଟ୍ କୋଟ୍ର ଇମ୍ପୋର୍ଟାନ୍ସ ତାଙ୍କୁ ରିମାଇଣ୍ଡ କରାହେଇଛି। ଆମର ସବୁ ଡିଗ୍ନିଟାରୀ ଯେଉଁମାନେ ଡିନ୍, ଫର୍ମର ଡିନ୍, ପ୍ରୋ ଭିସି ସମସ୍ତେ ବି କହିଛନ୍ତି ଆଉ ସେମାନେ ବି ଫିଲ୍ କରୁ ତାଙ୍କ ସିନିୟର ମାନେ ତାଙ୍କୁ ଗ୍ରିଟ୍ କରିଛନ୍ତି।
ହ୍ୱାଇଟ୍ କୋଟ୍ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଆପ୍ରୋନ୍ ପ୍ରଦାନ କରାଯିବା ସହ ଶପଥ ପାଠ କରାଯାଇଛି। ଆଇଏମଏସ୍ ଆଣ୍ଡ ସମ୍ ହସ୍ପିଟାଲ 2ର ଡିନ୍ ଡାକ୍ତର ଅରକ୍ଷିତ ସ୍ୱାଇଁ ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି। ସେହିପରି ଆଇଏମଏସ୍ ଆଣ୍ଡ ସମ୍ ହସ୍ପିଟାଲର ପୂର୍ବତନ ଡିନ୍ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପିଲାଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଚଳିତ ବର୍ଷ 250 ଛାତ୍ରଛାତ୍ରୀ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇଛନ୍ତି। ପିଲାଙ୍କୁ ହ୍ୱାଇଟ୍ କୋଟ୍ରେ ଦେଖି ଗର୍ବ ଅନୁଭବ କରିଛନ୍ତି ଅଭିଭାବକ। ଛାତ୍ରଛାତ୍ରୀ ବି ନିଷ୍ଠାର ସହ ଶପଥ ଗ୍ରହଣ କରିବା ସହ ନୂଆ ଆପ୍ରୋନ୍ ପିନ୍ଧିଥିବାରୁ ବେଶ୍ ଉତ୍ସାହିତ।
ଯେମିତି ଗତ ବର୍ଷ ଆମର 150 ଥିଲେ ଆମର, ଏ ବର୍ଷ ଆସିଛନ୍ତି 250। ସେମାନେ ସବୁ ମାନେ ଆଜି ହେଉଛି ଅଫିସିଆଲ ଡେ। ଆକ୍ଚୁଆଲି ସେମାନେ କ୍ଲାସ୍ ଆରମ୍ଭ ହୋଇଗଲାଣି 3 ଅକ୍ଟୋବରରୁ, ଅଲରେଡ଼ି 45 ଡେଜ୍ ଗଲାଣି। ସେମାନେ ହ୍ୱାଇଟ୍ କୋଟ୍ ପିନ୍ଧିକି ଆସୁଛନ୍ତି, କିନ୍ତୁ ତାଙ୍କୁ ଆଜି ଗୋଟେ ଓଥ୍ ଦିଆଯିବ ଏବଂ ହ୍ୱାଇଟ୍ କୋଟ୍ ପିନ୍ଧିବେ ଏବଂ ତା'ର ମହତ୍ତ୍ୱ ବୁଝିବେ, କାହିଁକି ସେଇଟା ପିନ୍ଧୁଛନ୍ତି ସବୁ।
ଆମ ଦାୟିତ୍ୱ ଏବେ ଜାଣ ଅଧା ସରିଲା, ତାପରେ ତାଙ୍କର ଦାୟିତ୍ୱ ଆରମ୍ଭ ହେଲା। ତ ଏବେଠାରୁ ତାଙ୍କୁ ତାଙ୍କ ଆଗକୁ ବଢ଼ିବା ପାଇଁ ଯାହା କରିବାର ଅଛି ସେମାନେ କରିବେ। ଆମେ ଖାଲି ତାଙ୍କୁ ରିସୋର୍ସ ଦେଇପାରିବୁ, ବଟ୍ ଆକ୍ଚୁଆଲି ଗୋଟେ ଭଲ ଡାକ୍ତର ହେବା, ଗୋଟେ ଭଲ ମଣିଷ ହେବା, ଭଲ ମାନବ ହେବା ଏବେ ତାଙ୍କ ଉପରେ ଡିପେଣ୍ଡ କରେ।
ଏଇଟା ଡେଫିନେଟଲି ଆମକୁ ଲାଗୁଛି it's like a milestone and ଆମେ ଏଇ ଷ୍ଟେଜ୍ରେ ଆସିବାକୁ ଆମକୁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ୁଛି। ସୋ it feels like ଆମେ କିଛି ନା କିଛି ତ ଆଚିଭ୍ କରିଛୁ and there is also this mindset କି ଆମେ ଆଗକୁ ବି ଆଉ କିଛି କରିବୁ।
ଏହି କାର୍ଯ୍ୟକ୍ରମରେ ସୋଆ ବିଶ୍ୱବିଦ୍ୟାଳୟ ଉପସଭାପତି ଶାଶ୍ୱତୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭିସି ପ୍ରଦୀପ୍ତ କୁମାର ନନ୍ଦ, ପ୍ରୋ ଭିସି ଡାକ୍ତର ପ୍ରସଞ୍ଜିତ ମହାନ୍ତି, registrar Manjulata Das, student welfare dean Jyotiranjan Das, dean ଡାକ୍ତର ଅରକ୍ଷିତ ସ୍ୱାଇଁ, ପୂର୍ବତନ ଡିନ୍ ଡାକ୍ତର ଗଙ୍ଗାଧର ସାହୁ, ସମ୍ 2 ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ରାଜେଶ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।